ଚଳିତ ଟି20 ବିଶ୍ୱକପ୍ରେ ଶେଷ ହେଲା ଭାରତର ଅଭିଯାନ। ଆଫଗାନିସ୍ତାନଠାରୁ ନ୍ୟୁଜିଲାଣ୍ଡ ଜିତିବା ପରେ ବାଦ୍ ପଡ଼ିଲା ଟିମ୍ ଇଣ୍ଡିଆ। 125 ରନ୍ର ସହଜ ଟାର୍ଗେଟକୁ ମାତ୍ର 2 ୱିକେଟ୍ରେ ହରାଇ ହାସଲ କଲା ନ୍ୟୁଜିଲାଣ୍ଡ। ଏହି ବିଜୟ ସହିତ ସେମିଫାଇନାଲକୁ ଗଲା ନ୍ୟୁଜିଲାଣ୍ଡ। କାଲି ଭାରତ ଗ୍ରୁପ୍ ଲିଗ୍ର ଶେଷ ମ୍ୟାଚ୍ରେ ନାମିବିଆକୁ ଭେଟିବ। ତେବେ ଏହା କେବଳ ଏକ ସମ୍ମାନ ରକ୍ଷା ମ୍ୟାଚ୍ ହେବ। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯାହା ଆଶଙ୍କା ଥିଲା ତାହା ସତ ହେଲା, ଯେଉଁ ଆଶା ଥିଲା ତାହା ମଉଳିଗଲା ଆଫଗାନିସ୍ତାନ ହାରିବା ସହିତ। ଅପେକ୍ଷା ଥିଲା ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ଯେ ଯଦି ନ୍ୟୁଜିଲାଣ୍ଡ ହାରିଯାଉଛି ତାହେଲେ ଭାରତ ସେମିଫାଇନାଲକୁ ଯିବ। ପୂର୍ବର ପ୍ରଦର୍ଶନ ହିଁ କୋଉଠି ନା କୋଉଠି ଅନ୍ୟ ଏକ ଦଳ ଉପରେ ନିର୍ଭର କରିବାକୁ ବାଧ୍ୟ କରିଥିଲା। ନିରଞ୍ଜନ, ସେ ଆଶା ବି କୋଉଠି ନା କୋଉଠି ମଳିଯାଇଛି।
ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଟି20 ବିଶ୍ୱକପ୍ ଆରମ୍ଭ ହୋଇଥିଲା, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ତାର ଅଭିଯାନ ଆରମ୍ଭ କରିଥିଲା। କିନ୍ତୁ ପ୍ରଥମରୁ ହିଁ ଯେତେବେଳେ ପାକିସ୍ତାନ ବିପକ୍ଷରେ 10 ୱିକେଟରେ ପରାଜୟ ଭାରତ ଯେତେବେଳେ କରିଥିଲା, ତଥାପି ଆଶା ଥିଲା ତାର ଦ୍ୱିତୀୟ ମ୍ୟାଚରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ହାସଲ କରିବ ଏବଂ ଟିମ୍ ଇଣ୍ଡିଆ ଟାଇଟଲ ଜିତିବାର ଦାବେଦାର ଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ମ୍ୟାଚ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ହାରି ଯାଇଥିଲା, ସେତେବେଳେ ସେମିଫାଇନାଲ ଆଶା ପୁରା ସମ୍ପୂର୍ଣ୍ଣ ଭାବରେ ମଉଳି ଯାଇଥିଲା। କିନ୍ତୁ କେତେକ କ୍ରିକେଟ ବିଶେଷଜ୍ଞ କହିଥିଲେ, ଆପଣ ଜାଣିଥିବେ ଯେତେବେଳେ କ୍ରିକେଟ ୱାର୍ଲଡ କପ୍ ହୁଏ ସେତେବେଳେ କୋଟି କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ, ବ୍ରଡକାଷ୍ଟରଙ୍କ ପାଖରେ କୋଟି କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ ଲାଗିଥାଏ। ଯେତେବେଳେ ଟିମ୍ ଇଣ୍ଡିଆ ସେମିଫାଇନାଲରୁ ବାଦ ପଡିଗଲା ଦୁଇଟି ମ୍ୟାଚ୍ ହାରିଯିବା ପରେ, ବ୍ୟବସାୟରେ କ୍ଷତି ହେବ, ବ୍ରଡକାଷ୍ଟର କ୍ଷତି ସହିବ। ସେତେବେଳେ କିଛି କ୍ରିକେଟ ଆନାଲିସିଷ୍ଟ ମାନେ କହିଥିଲେ କି ନାଇଁ, ଟିମ୍ ଇଣ୍ଡିଆର ସେମିଫାଇନାଲ ଖେଳିବା ଆଶା ଅଛି, ଯଦି ନ୍ୟୁଜିଲାଣ୍ଡ କୌଣସି ଏକ ଦଳ ସହିତ ହାରିଯିବ ଏବଂ ଟିମ୍ ଇଣ୍ଡିଆ ତାର ପରବର୍ତ୍ତୀ ତିନିଟି ମ୍ୟାଚ୍ ଯଦି ଜିତିଯାଏ, ତାହେଲେ ଟିମ୍ ଇଣ୍ଡିଆ ନେଟ୍ ରନ୍ ରେଟ୍ରେ ସେମିଫାଇନାଲ ଖେଳିବ। ଯୋଉଟାକି ଆଜି ନିର୍ଭର କରିବାକୁ ପଡୁଥିଲା ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିଯାଏ, ତାହେଲେ ଟିମ୍ ଇଣ୍ଡିଆ ନାମିବିଆକୁ ହରାଇକି ସେମିଫାଇନାଲ ଖେଳିବ ବୋଲି ଯୋଉ ଆଶା କରାଯାଉଥିଲା, ଯୋଉ କ୍ରିକେଟ ଆନାଲିସିଷ୍ଟ ମାନେ, କ୍ରିକେଟ ପଣ୍ଡିତ ମାନେ ଯାହା ସ୍ୱପ୍ନ ଦେଖୁଥିଲେ ବା ଯାହା ସୂଚନା ଦଉଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଛି। ଆଜିର ଯୋଉ ମ୍ୟାଚଟି ଆପଣ ଦେଖିଥିବେ, ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ବିପକ୍ଷ ମ୍ୟାଚରେ ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରି ବର୍ତ୍ତମାନ ଟେବୁଲ ଷ୍ଟାଣ୍ଡିଂରେ 1 ନମ୍ବର ସ୍ଥାନରେ ରହିକି ନ୍ୟୁଜିଲାଣ୍ଡ 8 ପଏଣ୍ଟ ହାସଲ କରିକି ସେମିଫାଇନାଲକୁ ପ୍ରବେଶ କରିଛି, ଯାହାଫଳରେ କି ଭାରତର ସମସ୍ତ ପ୍ରକାର ଆଶା ସ୍ୱପ୍ନ ଧୂଳିସାତ ହେଇଯାଇଛି। କେବଳ ନାମକୁ ମାତ୍ର, କେବଳ ସମ୍ମାନ ପାଇଁ ଆଉ ଶେଷ ମ୍ୟାଚ ଆସନ୍ତାକାଲି ନାମିବିଆ ବିପକ୍ଷରେ ଖେଳିବ।
ଆସନ୍ତାକାଲିର ମ୍ୟାଚ୍। ନିଶ୍ଚିତ ରୂପେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେମିରୁ ବାଦ୍ ପଡ଼ିଲା ଭାରତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ। ସତ୍ୟରଞ୍ଜନ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ସତ୍ୟରଞ୍ଜନ, ଆଜିର ମ୍ୟାଚ୍ ଯଦିଓ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନର ଥିଲା, କିନ୍ତୁ ଆମ ସମସ୍ତଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିପାଇଁ ସ୍କ୍ରିନ୍ ଉପରେ ନଜର ଥିଲା ଯେ ନ୍ୟୁଜିଲାଣ୍ଡ ଯଦି ହାରି ଯାଇଥାନ୍ତା ତାହେଲେ ଭାରତ ସେମିଫାଇନାଲକୁ ଯାଇଥାନ୍ତା, କିନ୍ତୁ ସେଭଳି କିଛି ହେଲା ନାହିଁ।
ଦେଖନ୍ତୁ, ଏଇଟା ତ ନିଶ୍ଚୟ ଗୋଟେ ଆମକୁ ଦୁଃଖ ଲାଗିବ ଯେ ଆମେ ସେମିଫାଇନାଲକୁ ଯାଇପାରିଲେନି। କିନ୍ତୁ କଥା ହଉଛି, ପ୍ରଥମରୁ ହିଁ ମ୍ୟାଚ୍ ଆମର ସବୁ ଭୁଲ ହେଇଥିଲା ଏବଂ ପାକିସ୍ତାନଠୁ ନ୍ୟୁଜିଲାଣ୍ଡଠୁ ହାରିଥିଲେ।
ରାଇଟ୍।
କିନ୍ତୁ ଯୋଉ ଗୋଟେ ଆଶା ରଖିଥିଲେ ଯେ ସେମିଫାଇନାଲ ଯଦି ଯିବାକୁ ହଉଛି ତାହେଲେ ନ୍ୟୁଜିଲାଣ୍ଡ ହାରିବ ଯଦି ପାକିସ୍ତାନ ଆଫଗାନିସ୍ତାନଠୁ ତାହେଲେ ଯାଇପାରିବା। ଏଇ ଯୋଉ ଆକଳନ ଥିଲା, ଏଇଟା କୋଉଠି ନା କୋଉଠି ମତେ ଲାଗୁଥିଲା ଯେ ଏତେ ସମ୍ଭବ ନୁହଁ, କିମ୍ବା ଆମେ ସେଇ ଆକଳନ ପର୍ଯ୍ୟନ୍ତ ଜଗିବାର ବି ନଥିଲା। କିନ୍ତୁ ଯାହା ବି ହଉ, ନ୍ୟୁଜିଲାଣ୍ଡ ବହୁତ ଭଲ ଦଳ ଏବଂ ଷ୍ଟ୍ରଙ୍ଗ ଦଳ। ସେମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କର ପରଫର୍ମାନ୍ସ ହିସାବରେ ସେମାନେ ଭଲ ଖେଳିଛନ୍ତି। କିନ୍ତୁ ଆଫଗାନିସ୍ତାନ ବି ଏଇ ବର୍ଷ ଯୋଉ ଟି20 ୱାର୍ଲଡ କପରେ ପ୍ରଦର୍ଶନ ଯଦି ଦେଖିବେ, ତାଙ୍କର ବି ବହୁତ ଭଲ ଥିଲା। ତ ଓଭରଅଲ ଯଦି ଦେଖିବେ ତାହେଲେ ଭାରତୀୟ ଦଳର ପ୍ରଦର୍ଶନକୁ ଆମେ ନିଜେ ସେଟାକୁ ଆନାଲାଇଜ କରିବାକୁ ପଡିବ ଯେ ଆମେ କାହିଁକି ସେମିଫାଇନାଲକୁ ଯାଇପାରିଲେନି। ତ ସେଇଟାକୁ ଦେଖିକି
ଏବଂ ପାକିସ୍ତାନ ସହିତ ନ୍ୟୁଜିଲାଣ୍ଡ ସହିତ ଭାରତ ଯେମିତି ମ୍ୟାଚ୍ ଖେଳିଥିଲା, ଆପଣ ବ୍ୟାଟ୍ସମ୍ୟାନ୍ ମାନଙ୍କର ରନ୍ ରେଟ୍ କଥା କୁହନ୍ତୁ, ଯାହାକି ଖୁବ୍ କମ୍ ଥିଲା ଏବଂ ଖୁବ୍ କମ୍ ସମୟରେ ପାଭିଲିୟନ ଫେରି ଯାଉଥିଲା। ଅନ୍ୟପଟେ ବୋଲରଙ୍କ ପ୍ରଦର୍ଶନ କଥା ଖାସ କରି କୁହନ୍ତୁ, ଗୋଟିଏ ମାତ୍ର ୱିକେଟ୍ ବି ନେଇପାରୁନଥିଲେ। ସତ୍ୟରଞ୍ଜନ, ଆପଣଙ୍କ ମନେ ଥିବ ପାକିସ୍ତାନ ମ୍ୟାଚ୍ କଥା। ତ କୋଉଠି ନା କୋଉଠି ପ୍ରଥମରୁ ହିଁ ଷ୍ଟ୍ରାଟେଜି ଭୁଲ ଥିଲା ସତ୍ୟରଞ୍ଜନ। ଏବଂ ଖାସ କରି ଆପଣ ଅଶ୍ୱିନୀଙ୍କ କଥା କୁହନ୍ତୁ, ଯେତେବେଳେ ତାଙ୍କୁ ଯେଉଁ ମ୍ୟାଚ୍ରେ ନିଆଗଲା ତୃତୀୟ ମ୍ୟାଚ୍ରେ, ସେତେବେଳେ ସେ କେତେ ଭଲ ପ୍ରଦର୍ଶନ କରିକି ଦେଖେଇଲେ, ତା ପୂର୍ବରୁ କିନ୍ତୁ ତାଙ୍କୁ ବସାଯାଇଥିଲା।
ଦେଖନ୍ତୁ, ଟିମ୍ ତ ସବୁବେଳେ ଚାହିଁବ ଯେ best of the playing 11 ଖେଳିବା ପାଇଁ, ଆଉ କ୍ୟାପ୍ଟେନ ଆଉ କୋଚଙ୍କର ବି ସେଇଟା ଥାଏ ଇଣ୍ଟେନସନ ଯେ ଟିମ୍ କେମିତି ଭଲ କରୁ। କିନ୍ତୁ ଯୋଉ କମ୍ବିନେସନରେ, ବୋଲିଂ କମ୍ବିନେସନରେ ଭାରତୀୟ ଦଳ ଓହ୍ଲେଇଥିଲା ଏବଂ ସେଇଥିରେ ଜମା ମାନେ ଗୋଟେ ପ୍ରଭାବହୀନ ବୋଲିଂ ଲାଗୁଥିଲା, ଯୋଉଥିରେ କି ଆମେ କହିପାରିବା ଯେ ଅଶ୍ୱିନକୁ ଯେତେବେଳେ ପର ମ୍ୟାଚରେ ନେଲେ, ତା ପୂର୍ବରୁ ହୁଏତ ବି ଚେଷ୍ଟା କରିପାରିଥାନ୍ତେ ଏବଂ ନୂଆ ବଲର ବି ତାଙ୍କୁ ଟ୍ରାଏ କରିପାରିଥାନ୍ତେ।
ରାଇଟ୍।
ବହୁତ ଗୁଡାଏ ଇଫ୍ସ ଆଣ୍ଡ ବଟ୍ସ ମାନେ ରହୁଛି, ବହୁତ ଜିନିଷ ଆମେ ଆନାଲାଇଜ କରିବାର ଅଛି ଏବଂ ଏଇଭଳିଆ ୱାର୍ଲଡ କପ୍ ଭଳିଆ ମ୍ୟାଚରେ ଆମେ ସେମିଫାଇନାଲ ଉତ୍ତୀର୍ଣ୍ଣ ହେଇପାରୁନେ ଏବଂ ଆମେ ଏଇଭଳିଆ ହାତ ଛଡା କରୁଛେ ଗୋଟେ ଟୁର୍ଣ୍ଣାମେଣ୍ଟ, ଯୋଉଟା କି ଆମର ବିଶ୍ୱ ମାନ୍ୟତା ରାଙ୍କିଙ୍ଗରେ ରହିବା ଉଚିତ, କିନ୍ତୁ ସେଇଥିରେ ଆମେ ସେମିଫାଇନାଲ ଯାଇପାରୁନେ। ସେଇଟାକୁ ତର୍ଜମା କରିବା ଦରକାର ଏବଂ
ଏବଂ ସବୁଠୁ ବଡ଼ କଥା ହେଲା ସତ୍ୟରଞ୍ଜନ, ତର୍ଜମା ସେବେ କରିବାର ଥିଲା ଯେତେବେଳେ ପାକିସ୍ତାନଠୁ ଭାରତ ହାରିଥିଲା। କମ ସେ କମ ନ୍ୟୁଜିଲାଣ୍ଡ ମ୍ୟାଚରେ ଭାରତକୁ ସିରିୟସ୍ ହେଇଯିବାର ଥିଲା ଏବଂ ଷ୍ଟ୍ରାଟେଜି ବଦଳାଇବାର ଥିଲା ଯେ ଏଇ ମ୍ୟାଚ୍ ଯଦି ଆମେ ନ ଜିତୁଛୁ, ତାହେଲେ ଆଗକୁ ହୁଏତ ସେମିର ଟିକେଟ୍ ଆମର ଏଇଠୁ ହିଁ କଟିଯାଉଛି ଏବଂ ଆମେ ଅଲଗା ଦଳ ଉପରେ ନିର୍ଭର କରି ତ ରହିପାରିବାନି ଯେ ଆମେ ସେମିଫାଇନାଲକୁ ଯିବା ବୋଲି। କ୍ଲାରିଫିକେସନ ପ୍ରଥମରୁ ହିଁ ନଥିଲା ଖେଳାଳିଙ୍କୁ ନେଇକି ବି, ସତ୍ୟରଞ୍ଜନ।
ନିଶ୍ଚିତ ଭାବେ ଆମେ ଗୁଡାଏ ଜିନିଷ ଯଦି ଆନାଲାଇଜ କରିବାକୁ ଅଛି, ତା ଭିତରେ ଆପଣ ଦେଖିବେ ମାନେ ହେକ୍ଟିକ କ୍ରିକେଟ ମାନେ ସିଜନ ହେଇଯାଇଛି ଏବଂ ଯେତିକି କ୍ରିକେଟ, ଯେତିକି ଦିନର କ୍ରିକେଟ, 2.5 ବର୍ଷର ନନଷ୍ଟପ୍ କ୍ରିକେଟ ଚାଲିଛି ଭାରତୀୟ ଦଳର ଏବଂ ଆପଣଙ୍କର ଗୋଟେ ରେଷ୍ଟ ଟାଇମ ବି ଦରକାର, ଯୋଉଥିରେ କି ଆମେ ଭାରତୀୟ ଦଳ ହିସାବରେ ଗୋଟେ ୱାର୍ଲଡ କପ୍ ମ୍ୟାଚରେ ରିପ୍ରେଜେଣ୍ଟ କରୁଛେ ଏବଂ ସେ ଜାଗାରେ ଆମେ ହାରିଲା ପରେ ଯଦି କିଛି ପ୍ଲେୟାରଙ୍କର, କିଛି ଅନ୍ୟ ଏକ୍ସପର୍ଟଙ୍କର ଷ୍ଟେଟମେଣ୍ଟ ଆସୁଛି, ପିଲାଙ୍କର ଫାଟିଗ ହଉ କିମ୍ବା ଗୋଟେ ଟାୟାର୍ଡନେସ୍ ରହୁ, ସେଇଥିପାଇଁ ହୁଏତ ଗୋଟେ
ଯାହା ବି ହଉ ସତ୍ୟରଞ୍ଜନ, ଦୁଃଖର କଥା ଯେ ଭାରତ ସେମିରୁ ବାଦ ପଡ଼ିଲା। ଆସନ୍ତାକାଲି ନାମକୁ ମାତ୍ର ମ୍ୟାଚ୍, କେବଳ ସମ୍ମାନ ରକ୍ଷା ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।